ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଗାଇଜ୍, ଆମେ ସବୁ ଜାଣିଛୁ ଏଇ ଦୁନିଆରେ ବହୁତ ପ୍ରକାର ଜୀବଜନ୍ତୁ ଦେଖାଯାଆନ୍ତି, କିନ୍ତୁ କିଛି ଜୀବ ଏତେ କ୍ୟୁଟ୍ ଆଉ ଶାନ୍ତ ହେଇଥାନ୍ତି, ଯାହାକୁ ଦେଖିଲା ପରେ ଆମକୁ ତା ସହିତ ଖେଳିବାକୁ ଆଉ ପାଳିବାକୁ ଭଲ ଲାଗେ। ପ୍ରାୟତଃ ବେଶୀ ମାତ୍ରାରେ ଲୋକ ଡଗ୍ କିମ୍ବା କ୍ୟାଟ୍କୁ ପାଳନ୍ତି, କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏତେ କ୍ୟୁଟ୍ ଆଉ ବ୍ୟୁଟିଫୁଲ୍ ଆନିମଲ୍ ମାନଙ୍କ ବିଷୟରେ କହିବି, ଯାହାକୁ ଦେଖିଲା ପରେ ଆପଣଙ୍କୁ ବି ଏହାକୁ ଆଣିକି ଘରେ ପାଳିବାକୁ ଇଚ୍ଛା ହେବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ, Top 5 cute pet animal in the world। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଗରୁ ଏତିକି ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ନମ୍ବର 5ରେ ଅଛି ବେବି ଲାମା। ଗାଇଜ୍, ଏଇ ଜୀବ ଦେଖିବାରେ ଯେତେ ସୁନ୍ଦର, ତାର କାମ ବି ସେତେ ସୁନ୍ଦର। ଏଇ ଜୀବକୁ ଆଗକାଳର ଲୋକମାନେ କେଉଁ ଦୂର ଜାଗାକୁ ଯିବାକୁ ଥିଲେ ୟାଙ୍କ ପିଠିରେ ଜିନିଷପତ୍ର ବୋଝେଇକି ଯିବା ପାଇଁ ଏମାନଙ୍କୁ ପାଳୁଥିଲେ। ଏହି ବେବି ଲାମାର ଓଜନ 9 କେଜିରୁ 20 କେଜି ହୋଇଥାଏ। ଏମାନେ ଏତେ ଇଣ୍ଟେଲିଜେଣ୍ଟ ହୋଇଥାନ୍ତି କି କିଛି ବି ସରଳ କାମକୁ ଥରେ ଦୁଇଥର କରିଲା ପରେ ସେ ନିଜେ ନିଜେ ହିଁ ସବୁ ଶିଖିଯାଆନ୍ତି। ଏମାନେ ବହୁତ ଭାବୁକ ଟାଇପ୍ର ଜୀବ ଅଟନ୍ତି, ଯାହାକି ଏମାନେ ମଣିଷର ହାବଭାବକୁ ବହୁତ ଶୀଘ୍ର ଜାଣିଯାଆନ୍ତି। ଆଉ ଆପଣ ଯଦି ଏମାନଙ୍କ ଉପରେ ଚିଲେଇବେ କି ଗାଳି ଦେବେ, ତ ଏମାନେ ଆପଣଙ୍କ ପାଖରୁ ବହୁତ ଦୂରକୁ ଚାଲିଯାଆନ୍ତି ଆଉ କେବେ ବି ଫେରନ୍ତି ନାହିଁ। ନମ୍ବର 4ରେ ଅଛି ଏକ୍ସୋଲେଟଲ। ଏକ୍ସୋଲଟଲ ନାମକ ଏହି ଜୀବକୁ ମେକ୍ସିକୋର ନଦୀ ଆଉ ଝରଣା ପାଖରେ ବେଶୀ ମାତ୍ରାରେ ଦେଖାଯାଆନ୍ତି। ଏହି ଜୀବ ପାଣିରେ ରହିବା ସହିତ ଶୁଖିଲା ଭୂଇଁରେ ବି ରହିପାରେ। ଝିଟିପିଟି ଭଳି ଦେଖାଯାଉଥିବା ଏହି ଜୀବ ତାର ନିଜ କୋଉ ଅଙ୍ଗ ନଷ୍ଟ ହେଲା ପରେ ବି ତାହାକୁ ଆଉ ଥରେ ଆଣିବାର ପାୱାର ରଖିଥାଏ। ଏମିତି ଦେଖାଯାଏ କି ଏଇ ଜୀବର ଯଦି କୋଉ ଅଙ୍ଗ ନଥାଏ, ତ ସିଏ ଗୋଟିଏ ସପ୍ତାହରେ ତାର ସେମ୍ ଜାଗାରେ ହାଡ଼ ମାଂସ କରି ପୁଣି ସେଇ ଜାଗାରେ ଆଉ ଥରେ ତା ନୂଆ ଅଙ୍ଗକୁ ବାହାର କରିଦିଏ। ଆଉ ତା ସହିତ ଏମାନେ ବହୁତ ଆଟ୍ରାକ୍ଟିଭ ବି ହୋଇଥାନ୍ତି, ଯାହାଫଳରେ ଲୋକମାନେ ଏମାନଙ୍କୁ ପାଳିବାକୁ ପସନ୍ଦ କରନ୍ତି। କିନ୍ତୁ ଏହାକୁ ପାଳିବା ଗୋଟିଏ ବହୁତ ବଡ଼ ରେସ୍ପନ୍ସିବିଲିଟି ଅଟେ, କାରଣ ଟିକେ ବି ଯଦି ଆପଣ ଭୁଲ କରୁଛନ୍ତି ତ ଏଇ ଜୀବର ଜୀବନ ଚାଲିଯାଇପାରେ। ଯଦି ଆପଣ ଏହାକୁ ଘରେ ଆଣିକି ପାଳିବାକୁ ଚାହୁଁଛନ୍ତି, ତ ଏହାକୁ ସୁସ୍ଥ ଆଉ ଜୀବିତ ରଖିବା ପାଇଁ ଆପଣଙ୍କୁ ବଡ଼ ୱାଟର ଟ୍ୟାଙ୍କ ଆଣିବାକୁ ପଡ଼ିବ। ଆଉ ତା ସହିତ ପାଣିର ଟେମ୍ପରେଚର 60ରୁ 68 ଡିଗ୍ରୀ ଫାରେନହାଇଟ୍ ହେବାକୁ ଦରକାର। ଆକ୍ସୋଲେଟଲ ଫିସ୍ ସାପ ଆଉ ବେଙ୍ଗ ଭଳି ପ୍ରାଣୀମାନଙ୍କ ସହିତ ରହିବାକୁ ପସନ୍ଦ କରନ୍ତି ନାହିଁ। ଏମାନଙ୍କୁ ଏକୁଟିଆ ରହିବାକୁ ବେଶୀ ଭଲ ଲାଗେ। ଯଦି ଆପଣ ଏହାର ଏହି ସବୁ ଜରୁରୀ କାମକୁ ପୂରା କରିପାରିବେ, ତ ଆପଣ ଏହାକୁ ଆଣିକି ଘରେ ରଖି ପାଳିପାରିବେ। ନମ୍ବର 3ରେ ଅଛି ପାଇଥନ୍। ଫ୍ରେଣ୍ଡସ୍, ବହୁତ ଲୋକ ଅଛନ୍ତି ଯେଉଁମାନେ କି ସାପକୁ ଦେଖିଲେ ଡରରେ କମ୍ପିଯାଆନ୍ତି, କିନ୍ତୁ ଏମିତି ବହୁତ ଲୋକ ବି ଅଛନ୍ତି ଯେଉଁମାନେ କି ସାପକୁ ବହୁତ ଭଲ ପାଆନ୍ତି ଆଉ ପାଳନ୍ତି ବି। ଏମାନଙ୍କୁ ସାପ ପ୍ରତି ଏତେ ଭଲ ପାଇବା ଥାଏ କି ଏମାନେ ଅଜଗର ଭଳି ସାପକୁ ଘରକୁ ଆଣିକି ପାଳନ୍ତି। ପାଇଥନର କିଛି ପ୍ରଜାତି ବହୁତ ସୁନ୍ଦର ହୋଇଥାନ୍ତି। ଏହି ଜୀବକୁ ପାଳିବାକୁ ହେଲେ ଆପଣଙ୍କୁ ଏହା ପାଇଁ ଗୋଟିଏ ବଡ଼ ପିଞ୍ଜରା ସହିତ ଗୋଟିଏ ଗରମ ଉଷୁମ ଜାଗା ଦରକାର। ଏମିତି ତ କହିବାକୁ ଗଲେ ବହୁତ ଦେଶରେ ପାଇଥନକୁ ପାଳିବାଟା ଇଲିଗାଲ ବୋଲି କୁହାଯାଇଛି, କିନ୍ତୁ କିଛି ଏମିତି ବି ଦେଶ ଅଛି ଯେଉଁଠିକି ପାଇଥନକୁ ପାଳିବାଟା ଲିଗାଲ ଅଟେ। ତ ଆପଣ କ'ଣ ଏଇ ଅଜଗର ଭଳି ଭୟାନକ ଜୀବକୁ ଘରେ ପାଳିବାକୁ ଚାହିଁବେ? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ନମ୍ବର 2ରେ ଅଛି ବେବି ସ୍କଙ୍କ। ଗାଇଜ୍, ଆମର ଏଇ ଲିଷ୍ଟରେ ଥିବା ସ୍କଙ୍କ ନାମକ ଏଇ ଜୀବ ବହୁତ ଛୋଟ ଆଉ ସୁନ୍ଦର ହୋଇଥାନ୍ତି। ୟାଙ୍କ ପିଠି ଉପରେ କଳା ଆଉ ଧଳାର ଲାଇନ୍ ଥାଏ। ସ୍କଙ୍କ ପ୍ରାୟତଃ ଘରେ ପାଳୁଥିବା କ୍ୟାଟ୍ ଭଳି ହୋଇଥାନ୍ତି। ଏମାନେ 8ରୁ 19 ଇଞ୍ଚ, ମାନେ 20ରୁ 48 ସେଣ୍ଟିମିଟର ଯାଏ ବଢ଼ିପାରନ୍ତି ଆଉ ଏମାନଙ୍କର ଓଜନ 7ରୁ 14 ପାଉଣ୍ଡ ଯାଏଁ ହୋଇଥାଏ। ଏହି ସ୍କଙ୍କ ନାମକ ଜୀବ ଆମେରିକା, କାନାଡ଼ା, ଦକ୍ଷିଣ ଆମେରିକା ଆଉ ମେକ୍ସିକୋରେ ବେଶୀ ମାତ୍ରାରେ ଦେଖାଯାଆନ୍ତି। ଏହି ଜୀବ ବହୁତ ଇମାନଦାର ଆଉ ଶାନ୍ତ, ଡିସିପ୍ଲିନ ହୋଇକି ଲୋକମାନଙ୍କ ସହିତ ବହୁତ ଶୀଘ୍ର ମିଶିଯାଆନ୍ତି, ଯେଉଁ କାରଣରୁ ଲୋକମାନେ ଏହାକୁ ପାଳିବାକୁ ବହୁତ ପସନ୍ଦ କରନ୍ତି। ନମ୍ବର 1ରେ ଅଛି ବେବି ଫେନେକ୍ସ ଫକ୍ସ। ଗାଇଜ୍, ଫେନେକ୍ସ ଫକ୍ସ ନାମକ ଏହି ଜୀବ ସାହାରା ଡିଜର୍ଟରେ ଦେଖାଯାଆନ୍ତି। ଏହି ଜୀବ ବହୁତ କ୍ୟୁଟ୍ ହେବା ସାଙ୍ଗରେ ବହୁତ କୁଲ୍ ବି ହେଇଥାନ୍ତି। ଏମାନେ ପ୍ରାୟତଃ 14 ବର୍ଷ ଯାଏଁ ବଞ୍ଚିପାରନ୍ତି, ଯାହାକି ଗୋଟିଏ ଡଗ୍ର ଆୟୁଷ ଭଳି ସେମ୍ ହୋଇଥାଏ। ଫକ୍ସର ହାଇଟ୍ 20ରୁ 22 ଇଞ୍ଚ ଯାଏଁ ହୋଇଥାଏ ଆଉ ଏହାର ଓଜନ 700 ଗ୍ରାମରୁ 1 କେଜି ଯାଏଁ ହୋଇଥାଏ। ସେଥିପାଇଁ ଏମାନଙ୍କୁ କୁଆଡ଼େ ବାହାରକୁ ନେବାକୁ ହେଲେ ବହୁତ ସହଜ ହୋଇଥାଏ। ଏମାନେ ବହୁତ ଏନର୍ଜେଟିକ୍ ଆଉ ଫୁର୍ତ୍ତି ବି ହୋଇଥାନ୍ତି। ଫକ୍ସକୁ ଦୌଡ଼ିବାକୁ ହେଲେ ଏହାକୁ ଗୋଟିଏ ବଡ଼ ରୁମ୍ ଆବଶ୍ୟକ ହୋଇଥାଏ। ଏମାନଙ୍କର ସବୁଠୁ ବଡ଼ ଆକର୍ଷିତ କରିବା ଜିନିଷ ହେଉଛି ଏମାନଙ୍କର ବଡ଼ ବଡ଼ ଆଖି। ଏମାନଙ୍କୁ ପାଳିବାକୁ ହେଲେ ଆପଣଙ୍କୁ ଏମାନଙ୍କୁ ଗୋଟିଏ ମଣିଷ ଛୁଆ ଭଳି ଦେଖିବାକୁ ପଡ଼ିବ। ସବୁଠାରୁ ବଡ଼ ଖାସ୍ କଥା ହେଉଛି, ଏହାକୁ ଇଣ୍ଡିଆରେ ପାଳିବାଟା ଲିଗାଲ ଅଟେ, ଯାହାକୁ କି ଆପଣ ଆରାମସେ ଘରେ ପାଳିପାରିବେ। ତ ଏହା ଥିଲା ଆଜିର ଟପ୍ 5 ବିଦେଶୀ କ୍ୟୁଟ୍ ଆନିମଲ୍। ଆପଣଙ୍କୁ ଯଦି ମୌକା ମିଳେ, ତ ଆପଣ ଏମାନଙ୍କ ଭିତରୁ କାହାକୁ ପାଳିବାକୁ ଚାହିଁବେ? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।